ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ଏଜୁକେସନାଲ୍ ନୋଟିଫିକେସନ୍ ଯାହାକି CTET ତରଫରୁ ବାହାରି ଆସିଛି। ତ CTETର 2020 ମସିହା ପାଇଁ ଏକ୍ଜାମିନେସନ୍ କେବେ ହେବ, ଆପ୍ଲାଏ କେବେଠାରୁ ଆରମ୍ଭ ହେବ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମିନେସନ୍ ଡେଟ୍ କ'ଣ ରହିବ, ଫିସ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Central Teacher Eligibility Test means ଆପଣମାନଙ୍କର CTET ତରଫରୁ ବାହାରି ଆସିଛି। ତ ଯାହାକି ଆପଣମାନଙ୍କର ରିଲିଜ୍ ଡେଟ୍ ଆପଣମାନେ ଦେଖିପାରୁଥିବେ, 22 ଜାନୁଆରୀ 2020ରେ ଆପଣମାନଙ୍କର ଆସିଛି ନା। ଦେଖନ୍ତୁ, ଲେଖାଯାଇଛି, "The Central Board of Secondary Education will conduct the 14th edition of Central Teacher Eligibility Test, CTET, on 5 July 2020", ଯାହାକି ଆପଣମାନଙ୍କର ସଣ୍ଡେରେ ରହିଛି। "The test will be conducted in 20 language in 112 cities all over the country." ତ ଦେଖନ୍ତୁ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ଯେଉଁ ରହିଛି 2020 ମସିହା ପାଇଁ ଆପଣମାନଙ୍କର 5 ଜୁଲାଇ 2020ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ଆପଣମାନେ ଦେଖିପାରୁଥିବେ, "The details information bulletin contain the details examination syllabus and languages", ତାପରେ eligibility criterias, examination fees, examination cities and important dates etcetera is available on CTET official website, ଯାହାକି ଆପଣମାନେ ଚାହିଁଲେ ଚେକ୍ କରିପାରିବେ। www.ctet.nic.inରେ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ, ଯାହାକି ଆପଣମାନଙ୍କର 24 ଜାନୁଆରୀ 2020ରେ ଆପଣମାନଙ୍କର ଡିଟେଲ୍ ନୋଟିଫିକେସନ୍ଟି ଆସିଯିବ। "And aspiring candidate are requested to download the information bulletin from the above mention website only and read the same carefully before applying." ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, "The application process will start", ଆପଣମାନେ ଦେଖିପାରୁଥିବେ, 24 ତାରିଖରୁ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେବ, ଯାହାକି ଆପଣମାନେ ଦେଖିପାରୁଥିବେ ଗୋଟେ ମାସ ରହିଛି ଆପଣମାନଙ୍କର ଲାଷ୍ଟ ଡେଟ୍, ଯାହାକି 24 ଫେବୃଆରୀ 2020 ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଫିସ୍ର ଆପଣମାନଙ୍କର ଯେଉଁ ଫିସ୍ ଆବେଦନ କରିବା ପାଇଁ ଯେଉଁ ଫିସ୍ ପଇଠ କରିବେ, ତ ତାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, 27 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କୁ ପଇଠ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଫିସ୍ ଡିଟେଲ୍ସ କଥା କହିବି, ତ ଆପଣମାନଙ୍କର ଜେନେରାଲ ଏବଂ OBC category ପିଲାମାନଙ୍କ ପାଇଁ only paper one and paper ଟୁରେ ଆପଣମାନଙ୍କର 1000 ଟଙ୍କା ରହିଛି। ଯଦି ଆପଣମାନେ both paper one and paper two ଦେଉଛନ୍ତି, ତ ଆପଣମାନଙ୍କର 1200 ଟଙ୍କା ଫିସ୍ ରହିଛି। ସେହିପରି SC, ST ଏବଂ ଡିଫରେଣ୍ଟ ଏବଲ୍ଡ ପର୍ସନଙ୍କ ପାଇଁ ଦେଖିପାରୁଥିବେ, ଯଦି ଆପଣମାନେ ଓନ୍ଲି ପେପର୍ ୱାନ୍ ଦେଉଛନ୍ତି କିମ୍ବା ପେପର୍ ଟୁ ଦେଉଛନ୍ତି, ଆପଣଙ୍କର 500 ଟଙ୍କା ପଡ଼ିବ ଏବଂ ଯଦି ଆପଣମାନେ ବୋଥ୍ ପେପର୍ ଦେଉଛନ୍ତି, ତ ଆପଣମାନଙ୍କର 600 ଟଙ୍କା ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଆପଣମାନଙ୍କୁ ଫାଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଲୁ। ତ ଦୟାପୂର୍ବକ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଆଜି ପାଇଁ ଏତିକି। ବାଏ।